କାରଣ ଆମେ ଏଇଟା ହେଉଛି ତୃତୀୟ ଖରାଦିନିଆ ବାତ୍ୟା ଦେଖିଲେ 2 ବର୍ଷରେ, 24 ମାସ ଭିତରେ ତୃତୀୟ ଖରାଦିନିଆ ବାତ୍ୟା, ଫନି, ଅମ୍ଫାନ ଆଉ ତାପରେ ଇଏ ହେଲା ୟାସ। ଗତ ଦୁଇଟି ଯେଉଁ ବାତ୍ୟାରେ ଆମେ ଯାହା ଅନୁଭବ ହେଇଛି ଏବଂ ଗତ ଅମ୍ଫାନ ବାତ୍ୟା ବେଳେ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଗଣମାଧ୍ୟମ ଗୋଟେ ଭଲ ଇମ୍ପାକ୍ଟ ସୃଷ୍ଟି କରିଥିଲେ, କ୍ଲିଅରଲି ଆମ ମେସେଜକୁ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ ଯେ ଗୋଟିଏ ହେଉଛି ଯେ ଲୋଭ ସମ୍ବରଣ ନକରି ଯେଉଁ ନଡ଼ିଆ ଗୋଟେଇବା ପାଇଁ, ଆମ୍ବ ଗୋଟେଇବା ପାଇଁ, ପଣସ ଗୋଟେଇବା ପାଇଁ ଯେଉଁ ଯାଆନ୍ତି, ସେଥିରୁ ସମସ୍ତେ ନିବୃତ୍ତ ରହିବେ। ବାତ୍ୟା ପବନ ଚାଲିଥିଲା ବେଳେ ଘରୁ ବାହାରିବେ ନାହିଁ ଏବଂ ନଡ଼ିଆ, ଆମ୍ବ, ପଣସ, କଦଳୀର ମୋହଟାକୁ କିଛି ସମୟ ପାଇଁ ଆମେ ରଖିବା, ଯେମିତି ଏଇ ବାହାରକୁ ଯାଇ କାହାର ପ୍ରାଣହାନି ହୁଏ ନାହିଁ। ଦ୍ୱିତୀୟ, ପବନ ଆରମ୍ଭ ହେଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିଥିଲୁ ଲୋକମାନେ ନଈ ନାଳକୁ ଗାଧୋଇବାକୁ ଯାଆନ୍ତି ଆଉ ଖସି ଯାଇକି ବି ଗତ ବର୍ଷ ବାତ୍ୟା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ ସକାଳୁ ଯାଇ ଖସିକି ନଦୀ ନାଳରେ ଗାଧୋଇବାରେ ମଧ୍ୟ ପ୍ରାଣ ଯାଇଥିଲା। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ, ଆସନ୍ତାକାଲି ଅପରାହ୍ନ ପରଠାରୁ ଆମେ ଚେଷ୍ଟା କରିବା ସେଫ୍ ଘରେ ରହିବା, ବାହାରକୁ ବୁଲିବା ନାହିଁ ଏବଂ ଘରେ ସମସ୍ତ ଯାହାର ଟ୍ୟୁବୱେଲ୍ରୁ ପାଣି ଆଣୁଛନ୍ତି, ଆଗରୁ ପାଣି ଆଣି ମାଠିଆ, ବାଲ୍ଟି, ଡେକ୍ଚିରେ ଆମେ ଘରେ ଷ୍ଟୋର୍ କରି ରଖିଥିବା। ତେଣୁ ପବନ ସମୟରେ ବାହାରକୁ ଯିବା ନାହିଁ ପାଣି ଆଣିବା ପାଇଁ ମଧ୍ୟ। ଆଉ ଫନି ବାତ୍ୟା ବେଳେ ଆମେ ଦେଖିଥିଲୁ କିଛି ଯୁବକ ପବନ ବେଳେ ମୋଟରସାଇକେଲ, ସାଇକେଲ ନେଇକି ବୁଲିବା ଯେଉଁ ତାଙ୍କର ଯେଉଁ ଯୁବ ସୁଲଭ ଗୁଣକୁ ଦେଖାଇବା ପାଇଁ ସେ ଯେଉଁ ଯାଆନ୍ତି, ତା ଦ୍ୱାରା ବି କେତେଜଣ ଯୁବକ ମୃତାହତ ହୋଇଥିଲେ। ମୋର ବିଶେଷ ଅନୁରୋଧ ରହିବ ୟଙ୍ଗ ପିଲାମାନଙ୍କୁ ଯେ ଏଇ ବାତ୍ୟା ପବନ ସମୟରେ ବାହାଦୁରୀ ଦେଖାଇବାର କୌଣସି ଆବଶ୍ୟକତା ନାହିଁ। ଦୟାକରି କେହି ବାହାଦୁରୀ ଦେଖାନ୍ତୁ ନାହିଁ। ନିଜ ଜୀବନ ଆଗେ ବଞ୍ଚେଇକି ରଖିବା। ବାହାଦୁରୀ ଦେଖାଇବା ପାଇଁ ବାତ୍ୟା ପରେ ଆମମାନଙ୍କୁ ସମସ୍ତଙ୍କୁ ବହୁତ ସମୟ ମିଳିବ। ତେଣୁ ପବନ ଆରମ୍ଭ ହେଲେ ଦୟାକରି ମୋଟରସାଇକେଲ, ସାଇକେଲ, ସ୍କୁଟର ବା ଥ୍ରୀ ହ୍ୱିଲର, ଟୁ ହ୍ୱିଲରରେ କେହି ବୁଲିବା ନାହିଁ। ଆଉ ଆମେ ଭୁବନେଶ୍ୱରରେ ଫନି ବାତ୍ୟା ବେଳେ ଦେଖିଥିଲେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଉଡ଼ିକି ଯାଇକି ଲୋକଙ୍କ ଦେହରେ ବାଜିଛି, ମୁଣ୍ଡ ଫାଟିଛି, ଲୋକ ବି ମରିଛନ୍ତି। ସେଥିପାଇଁ ଏବେ ଆମେ ପ୍ରଶାସନକୁ କହିଛୁ, ଯେତେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ ଅଛି ତାକୁ ହଟାଇବାକୁ ଚେଷ୍ଟା କରନ୍ତୁ। ଡାଇରେକ୍ସନ୍ ଦିଅନ୍ତୁ ଓନରମାନଙ୍କୁ, ନିଜେ ହଟାଇବେ। ଯେଉଁଠି ସେମାନେ ହଟାଉନାହାନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ପ୍ରାବଧାନ ଅନୁସାରେ ଜବରଦସ୍ତି ହଟାଯାଉ। ଏବଂ ଦୋକାନମାନଙ୍କୁ, ଯେତେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତଙ୍କ ଆଗରେ ଯେଉଁ ନେମ୍ ବୋର୍ଡ଼, ଫ୍ଲେକ୍ସ ବୋର୍ଡ଼ ମାରିଥାନ୍ତି, ତାକୁ ଦୟାକରି ଉଠେଇ ନିଅନ୍ତୁ, ସୁରକ୍ଷିତ କରିକି ରଖନ୍ତୁ, ବାତ୍ୟା ପରେ ପୁଣି ଲଗେଇଦେବେ। ନହେଲେ ସିଏ ବାତ୍ୟା ସମୟରେ ସିଏ ନଷ୍ଟ ହେବ, ସେମାନଙ୍କର ସମ୍ପତ୍ତି ନଷ୍ଟ ହେବ ଏବଂ ତା ଦ୍ୱାରା ଅନ୍ୟମାନଙ୍କର ବି କ୍ଷତି ହେଇପାରେ। ଆମେ ନଗର ଉନ୍ନୟନ ବିଭାଗ ଏବଂ ଯେତେ ମ୍ୟୁନିସିପାଲିଟି ଏନ୍ଏସି ଅଛି ତାଙ୍କୁ ସମସ୍ତଙ୍କୁ କହିଛୁ, ଚେଷ୍ଟା କରନ୍ତୁ ଯେତେ ଅଧିକ ଷ୍ଟ୍ରିଟ୍ ଲାଇଟ୍କୁ ସେମାନେ ଖୋଲିକି ରଖିଦେବେ ଏବଂ ବାତ୍ୟା ସରିଲା ପରେ ଆମେ ତାକୁ ପୁଣି ଲଗେଇବା, ତାହେଲେ ଆମ ସମ୍ପତ୍ତି ଗୁଡ଼ିକୁ ବଞ୍ଚିଯିବ। ତେବେ ଆମେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଆଖିରେ ରଖି ଆମର ଆଗୁଆ ପ୍ରସ୍ତୁତିକୁ ଆମେ ବଢ଼ାଉଛୁ। ବର୍ତ୍ତମାନ ସୁଦ୍ଧା ଆଜି ଏବେ ତ ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ହେଇସାରିଲାଣି, କିଛି କିଛି ଜାଗାରେ ବର୍ଷା ବି ହେଉଛି ଏବଂ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ବର୍ତ୍ତମାନ ଆଉଟର କ୍ଲାଉଡ୍ ମାସଟା ବର୍ତ୍ତମାନ ଓଡ଼ିଶା କୋଷ୍ଟ ଉପରେ ଅଛି, କୋଷ୍ଟାଲ ଏରିଆରେ ଅଛି। ତେଣୁ ସେଇ ଯୋଗୁଁ ଟିକେ ଟିକେ ବର୍ଷା ହେଉଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ବେଗ ବଢ଼ିବ ଏବଂ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ପବନର ବେଗ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ କହିଛୁ ଯେ ଆଜିଠୁ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ କାଲି ଅପରାହ୍ନ ସୁଦ୍ଧା ସମସ୍ତ ଇଭାକୁଏସନ୍ ପ୍ରୋସେସ୍ ସାରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ କାଲି ସନ୍ଧ୍ୟା ପରକୁ କୌଣସି ଇଭାକୁଏସନ୍ ନ ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିବୁ ସର୍ବସାଧାରଣଙ୍କୁ, ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରନ୍ତୁ। ଯେତେ ବାତ୍ୟା ଆଶ୍ରୟସ୍ଥଳୀ ପରମାନେଣ୍ଟ ଏବଂ କିଛି ଆଡ଼ିସନାଲ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଯୋଗାଡ଼ କରିଛୁ, କାରଣ କୋଭିଡ଼ ପଦକ୍ଷେପ, କୋଭିଡ଼ ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ତେଣୁ ଅନେକ ସଂଖ୍ୟାରେ ଆମେ ଛାତ ଘର, ସ୍କୁଲ ଘର ହେଉ, ଅଙ୍ଗନବାଡ଼ି ଘର ହେଉ, ଅନ୍ୟାନ୍ୟ ଅଫିସ ଘର ହେଉ, ଏଇଭଳି ବିଭିନ୍ନ ଜିଲ୍ଲାରେ ଆମେ ଅନେକ ସଂଖ୍ୟାରେ ସାଇକ୍ଲୋନ୍ ସେଲ୍ଟର ବ୍ୟବସ୍ଥା କରିଛୁ।
ତାର ତଥ୍ୟ ଆଜି ଆମେ ନେକ୍ସଟ ବୁଲେଟିନ୍ ଯେତେବେଳେ ହେବ, କେଉଁ ଜିଲ୍ଲାରେ କେତେ ସାଇକ୍ଲୋନ୍ ସେଲ୍ଟର, କେତେ କ୍ୟାପାସିଟି, ତାର ତଥ୍ୟଟା ବି ଆମେ ସେୟାର କରିଦେବୁ। ଏବଂ ସବୁଠି ଚେଷ୍ଟା କରାଯାଇଛି alternate water supply, alternate power ଆଉ ଡ୍ରାଏ ଫୁଡ଼୍ ଏବଂ ବା କୁକ୍ଡ ଫୁଡ଼୍ ଉଭୟ ପାଇଁ ବ୍ୟବସ୍ଥା କରାହେଇଛି। ଯେଉଁମାନେ ଇଭାକୁଏଟେଡ଼ ହେବେ ସମସ୍ତଙ୍କୁ ମାସ୍କ ଦେବା ପାଇଁ କହିଛୁ। ସବୁ ସେଣ୍ଟରରେ ସାନିଟାଇଜର, ସୋପ୍ ଇତ୍ୟାଦି ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ସବୁ ସେଲ୍ଟରରେ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ଡ୍ରାଏ ଛତୁଆ ତାଙ୍କ ପାଖରେ ଯାହା ଅଛି କିଛି ରଖିଥିବେ। ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କ ପାଇଁ, ଲ୍ୟାକ୍ଟେଟିଂ ମଦରମାନଙ୍କ ପାଇଁ ଆବଶ୍ୟକ ପଡ଼ିଲେ ସେ ଆମେ ଡ୍ରାଏ ଛତୁଆ ମଧ୍ୟ ଆମର କୁକ୍ଡ ଫୁଡ଼୍, ଡ୍ରାଏ ଫୁଡ଼୍ ସହିତ ତାକୁ ଦେଇପାରିବା। ତା ସହିତ ପ୍ରତି ସେଲ୍ଟରରେ ଛୋଟ ପିଲାମାନଙ୍କ ପାଇଁ ବିସ୍କିଟ୍ କିଛି ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଯାହାଫଳରେ ଛୋଟ ପିଲାମାନେ ହଠାତ୍ ଯଦି କାହାକୁ ଭୋକ ଲାଗିବ, ସେହି ସମୟରେ ଖାଦ୍ୟ ତିଆରି ହେଇନଥିବ ବା ପହଞ୍ଚିବା ସମୟ ହେଇନଥିବ, ତ ସେଇ କ୍ଷେତ୍ରରେ ଅନ୍ତତଃ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଆମର ଯେଉଁ ଅସୁବିଧା ହୁଏ ତାକୁ ଆମେ ସମାଧାନ କରିପାରିବା।